ବାବା, ବାବା, ଚାଲନ୍ତୁ, ଆମେ ଯିବା, ଚାଲନ୍ତୁ।
ଗାୟତ୍ରୀ, କୁଆଡ଼େ ଯାଉଛ?
ବାବା, ଚାଲନ୍ତୁ, ଆମେ ତା ପାଖକୁ ଯିବା, ଯାହାକୁ ଆମ ଦୁଃଖ କହିପାରିବା, ଯିଏ ଆମକୁ ଖାଲି ହାତରେ କେବେ ବି ଫେରେଇ ଦେବନି। ବାବା, ଚାଲ, ଆମେ ସେଇଠିକି ଯିବା। ଆପଣ ଭଲ ଭାବରେ ଜାଣିଛନ୍ତି, ତା ଛଡ଼ା ଆମ ଦୁଃଖ ଶୁଣିବା ପାଇଁ ଏଠି ଆଉ କେହି ବି ନାହାନ୍ତି। ଆମେ ସେଇଠିକି ଯିବା, ସିଏ ଆମ ଦୁଃଖ ଶୁଣିବ। ଚାଲନ୍ତୁ ବାବା, ଶୀଘ୍ର ଯିବା, ଚାଲନ୍ତୁ।
ଶିବ ଯେପର୍ଯ୍ୟନ୍ତ ଫେରିକି ନ ଆସିଛି, ମୁଁ ଆପଣଙ୍କୁ ପାର୍ବତୀକୁ ନବା ପାଇଁ ଦେବିନି।
ଏ
ଛାଡ଼ ମତେ କହିଲି, ଛାଡ଼ ମତେ, ଛାଡ଼ ମତେ।
ସାନ ଡାକ୍ତର ବାବୁ, ମା ଝିଅର ଶବ ସତ୍କାର କରିବାଟା ପୁଣ୍ୟର କାମ। ତମେ ଆମ କାମରେ ବାଧା ଦିଅନି।
ଛାଡ଼ ମତେ, ଏ କଣ କରୁଛ? ଛାଡ଼ କହିଲି ନା।
ଏବେ ତ ପାର୍ବତୀକୁ ଆଉ କେହି ବି ବଞ୍ଚେଇ ପାରିବେନି, କେହି ବି ନୁହଁ।
ତୁ କାହିଁକି ଏମିତି କଲୁ ମା? କାହିଁକି ମା? ଯିଏ ତୋତେ ନ ଖୁଆଇଲେ ପାଣି ଟୋପେ ବି ପିଏନି, ଦିନ ରାତି ତୋରି ନାଁ ଜପୁଥାଏ, ତୋରି ସେବାରେ ଲାଗିଥାଏ, ତାକୁ ତୁ ଏତେ ବଡ଼ ଦଣ୍ଡ କାହିଁକି ଦଉଛୁ? ମୋ ଝିଅ କେବେ କିଛି ପାପ କରିନି ମା, ନିଷ୍ପାପ ସିଏ। ତାହେଲେ ତାକୁ ପୁଣି ତୁ କୋଉ ପାପର ଦଣ୍ଡ ଦଉଛୁ? କହ ମତେ, କହ।
ମୋ ନାତୁଣୀକୁ ବଞ୍ଚେଇ ଦେ ମା, ତୋ ଝିଅ ସିଏ। ତୁ ତା ଜୀବନ ସାଙ୍ଗରେ ଏମିତି ଖେଳିଲା, ତୁ ତା ଭରସା ମା, ତୁ ତା ସାହା।
ମା, ମତେ ମୋ ଝିଅକୁ ଫେରେଇ ଦେ, ଫେରେଇ ଦେ, ମୋ ଝିଅକୁ ଫେରେଇ ଦେ।
ଆଜି ଯଦି ତାର ମରିବାର ଅଛି, ତାହେଲେ 18 ବର୍ଷ ତଳେ ତୁ ତାକୁ କାହିଁକି ବଞ୍ଚେଇଥିଲୁ? ସେଦିନ ରାତିର ଦୁର୍ଘଟଣାରେ କେହି ବି ବଞ୍ଚି ନଥିଲେ, ଖାଲି ସେଇ 2 ଦିନର ଛୁଆଟା ଛଡ଼ା। ମୁଁ ତ ଜାଣି ବି ନଥିଲି ସେ ବଞ୍ଚିଛି କି ନାହିଁ। ତ ପାଦ ପାଖରେ ଆଣି ଥୋଇଦେଲା ପରେ ସେ କାନ୍ଦି ଉଠିଥିଲା। କଣ ପାଇଁ ମା, କଣ ପାଇଁ? କଣ ଆଜିର ଦିନ ଦେଖିବା ପାଇଁ ସେଦିନ ରାତିରେ ତୁ ତାକୁ ବଞ୍ଚେଇଥିଲୁ? ସେଦିନ ତୁ ତୋ ଲୀଳା ଦେଖେଇଥିଲୁ, କିନ୍ତୁ ଆଜି ତୁ ତୋ ଲୀଳା କାହିଁକି ଦେଖଉନୁ ମା, କାହିଁକି ଦେଖଉନୁ?
ମା, ମୁଁ ତତେ ଭଲରେ କହିଦଉଛି, ମୋ ଝିଅକୁ ମତେ ଫେରେଇ ଦେ, ନହେଲେ ମତେ ତୋ ପାଖକୁ ନେଇଯା, ନେଇଯା ତୋ ପାଖକୁ। ଫେରେଇ ଦେ ମୋ ଝିଅକୁ ମା, ମୋ ଝିଅକୁ ମୋ ପାଖକୁ ଫେରେଇ ଦେ, ଫେରେଇ ଦେ ମା, ଫେରେଇ ଦେ ମୋ ଝିଅକୁ।
ଝିଅକୁ ଫେରେଇ ଦେ, ଫେରେଇ ଦେ ମା।
କଣ ପାଇଁ ମା, କଣ ପାଇଁ ତୁ ଏମିତି କଲୁ? କଣ ପାଇଁ ତୁ ଏମିତି ଦଣ୍ଡ ଦେଲୁ ମା? ବାବା, ବାବା, ଆପଣ, ବାବା, ମୁଁ ପାର୍ବତୀର ଜୀବନ ବିପଦରେ ଅଛି ବାବା। ଆପଣ ତ କହିଥିଲେ ସେ ଦେବୀ ମାଙ୍କ ଅଂଶ, ତାହେଲେ ତାର ଏ ଅବସ୍ଥା କଣ ପାଇଁ? କଣ ପାଇଁ ବାବା, କଣ ପାଇଁ?
ତୁ ବୋଧେ ମୋ କଥାକୁ ଧ୍ୟାନ ଦେଇ ଶୁଣିପାରିନୁ। ସିଏ ହେଉଛି ଦେବୀ ମାର ଅଂଶ, ମନୁଷ୍ୟ ଠାରୁ ବି ଅସହାୟ। ଏ ପୃଥିବୀ ପାପରେ ପରିପୂର୍ଣ୍ଣ, ଏଠି କିଛି ବି ପବିତ୍ର ଜିନିଷ ତିଷ୍ଠି ରହିବା କଷ୍ଟକର। ପ୍ରତି ପାଦରେ ସେ ଆଘାତ ପାଇବ, ବିପଦରେ ପଡ଼ିବ, ତାକୁ ବାରମ୍ବାର ଅଗ୍ନି ପରୀକ୍ଷା ଦେବାକୁ ପଡ଼ିବ।
ତାମାନେ ମୋ ନାତୁଣୀ କଣ ଏମିତି କଷ୍ଟ ପାଉଥିବ? ତାର ପ୍ରତିକାର କଣ ବାବା? ତାକୁ ଆଜି କିଏ ବଞ୍ଚେଇବ?
ତୁ କଣ ଜାଣିନୁ? ମା ହିଁ ସ୍ୱୟଂ ପ୍ରକୃତି। ପ୍ରକୃତିକୁ ଯିଏ ପରିପୂର୍ଣ୍ଣ କରନ୍ତି ସେଇ ପୁରୁଷ, ସେଇ ମହାଦେବ ଯେବେ ପାଖରେ ଆସି ଛିଡ଼ା ହେବେ, ଯେବେ ଏକାଠି ହେବେ, ସେବେ ଯାଇ ଏ ଯନ୍ତ୍ରଣା ଲାଘବ ହବ। ସବୁ ଶୁଭ ହବ, ସବୁ ମଙ୍ଗଳ ହବ।
ଏ ଗାଡ଼ିଟା ବି ଏଇ ଟାଇମ୍ରେ ଖରାପ ହେବାର ଥିଲା। ମୁଁ ଆସୁଛି ପାର୍ବତୀ, ମୁଁ ତମକୁ କିଛି ବି ହବାକୁ ଦେବିନି ନା।
ପବିତ୍ର, ଭାରି ଦୁଃଖ ଲାଗୁଛି ରେ, ଦୁଃଖ ଲାଗୁଛି। କଣ ଆଉ ଆମେ କରିପାରିବା? କିଛି କରିପାରିବାନି ରେ। ଏବେ ପାର୍ବତୀକୁ ଆମକୁ ନେଇଯିବାକୁ ପଡ଼ିବ। ହଁ ରେ। ଆଉ କାହିଁକି ଠିଆ ହେଇକି ରହିଲ ରେ? ଯାଅ, ଶବ ଉଠାଅ।
ନୁହଁ। ଆମେ ଯେ ପର୍ଯ୍ୟନ୍ତ ପାର୍ବତୀଙ୍କ ଡେଥ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଦେଇନୁ, ଆପଣ ପାର୍ବତୀକୁ ଶବ ବୋଲି କହିପାରିବେନି।
ସାନ ଡାକ୍ତର ବାବୁ, ଚୁପ୍ ଚୁପ୍, ଏକଦମ ଚୁପ୍। ଏବେ ମୁଁ ତମ ଡେଥ୍ ସାର୍ଟିଫିକେଟ ଲେଖିବି, ମୁଁ ଲେଖିବି। ଯଦି ବଞ୍ଚିବାକୁ ଚାହୁଁଛ ତାହେଲେ ଚୁପଚାପ ରୁହ, ଚୁପଚାପ। ଏ ଯାଅ, ଉଠାଅ।
ଛାଡ଼ ମତେ।
କାହା ସାହସରେ ପାର୍ବତୀଙ୍କ ଦେହରେ ହାତ ଦେବାକୁ ଚେଷ୍ଟା କଲ ତମମାନେ?
ଏମାନେ ସମସ୍ତେ ପାର୍ବତୀଙ୍କୁ ଶବ କହି ତାଙ୍କର ସତ୍କାର କରିବାକୁ ନେଇଯିବାକୁ ବସିଛନ୍ତି। ମୁଁ ଏମାନଙ୍କୁ ବାରମ୍ବାର କହୁଛି, ପାର୍ବତୀ ମରିନାହାନ୍ତି, ଏପର୍ଯ୍ୟନ୍ତ ବଞ୍ଚିଛନ୍ତି। ଆମେ ତାଙ୍କ ଡେଥ୍ ସାର୍ଟିଫିକେଟ୍ ତମମାନଙ୍କୁ ଦେଇନୁ, ତାପରେ ବି ଏମାନେ କେହି ମୋ କଥା ଶୁଣୁନାହାନ୍ତି।
ଡାକ୍ତର ବାବୁ,
ଚୁପ୍! ପାର୍ବତୀ ମରିଗଲେ ତମ କାମ ସହଜ ହେଇଯିବ, ଏଇଆ ନା?
ନାଇଁ ଡାକ୍ତର ବାବୁ, ଆପଣ ତ ପାର୍ବତୀକୁ ଛାଡ଼ିକି ପଳେଇଥିଲେ ନା, ଆଉ ଏବେ ଆସିକି ବଡ଼ ବଡ଼ କଥା କହୁଛନ୍ତି।
ତମେ କଣ କରୁଛ? ଛାଡ଼ ତାଙ୍କୁ। ତମକୁ ମୁଁ କହିଥିଲି ନା, ପାର୍ବତୀ ଦେହରେ ହାତ ଦବନି ବୋଲି। ସେ ବଞ୍ଚିଥାଉ କି ମରିଥାଉ, ତମର ପାପି ହାତ ଯେମିତି ତା ଦେହରେ ନ ଲାଗୁ, ବୁଝିପାରିଲ? ତମମାନେ ପାର୍ବତୀକୁ ପଢିବାକୁ ଆସିଥିଲ ନା? ତମକୁ ଏଠିକି ଆସିବାକୁ ପରମିଶନ କିଏ ଦେଲା? କିଏ ଦେଲା? ମୁଁ ପଚାରୁଛି ପରା, ତମ ମାନଙ୍କୁ ଏଠି ଆସିବାକୁ ପରମିଶନ କିଏ ଦେଲା? ଏତେ ସାହସ ତମମାନଙ୍କର କେମିତି ହେଲା? ମୁଁ ବାରମ୍ବାର କହିଲା ପରେ ବି ପାର୍ବତୀ ବଞ୍ଚିଛନ୍ତି, ତାପରେ ବି ତମମାନେ ତାଙ୍କ ପାଇଁ କୁକେଇ ନେଇକି ଆସିଛ। କଣ ପାଇଁ? ମୁଁ ପଚାରୁଛି କଣ ପାଇଁ? ଅଭି ତମମାନଙ୍କୁ ମାରିଦେବି ଆଜି ସମସ୍ତଙ୍କୁ, କାହାକୁ ଛାଡ଼ିବିନି। ଛାଡ଼ିବିନି, ଛାଡ଼ିବିନି ଆଜି। ଅଭି,
ଶିବ, କଣ କରୁଛୁ? ହଁ, କଣ କରୁଛୁ? ଆରେ ଆଗ ପାର୍ବତୀକୁ ଦେଖ।
ମୁଁ ପାର୍ବତୀଙ୍କ ପାଇଁ ଇଞ୍ଜେକ୍ସନ ନେଇ ଆସିଛି ଅଭି, ତୁ ସିରିଜଟା ଆଣ ଜଲ୍ଦି।
ଆରେ ଜଲ୍ଦି ଆଣ ଦେ।
ସିଏ କ'ଣ କରୁଛୁ ଏକା ସାଙ୍ଗରେ ଏତେ?
ଆଉ କିଛି ଅପସନ ନାହିଁ ଅଭି, ଏଇଟା ଆମ ପାଇଁ ଡୁ ଅର୍ ଡାଇ ସିଚୁଏସନ। ଅଭି, ପାର୍ବତୀଙ୍କୁ ଏଇ ମୁହୂର୍ତ୍ତରେ ଗୋଟେ ଝଟକା ଦେବା ପାଇଁ ପଡିବ, ନହେଲେ କୌଣସି ବି ମୁହୂର୍ତ୍ତରେ ତାଙ୍କ ହାର୍ଟବିଟ୍ ଅଟକି ଯାଇପାରେ। And I can't afford it. No. ନାଇଁ ଅଭି, ମୁଁ ପାର୍ବତୀକୁ ଏମିତି ମରିବା ପାଇଁ ଦେଇପାରିବିନି, କେବେ ନୁହେଁ। ପାର୍ବତୀ, ରେସ୍ପଣ୍ଡ କର। ପାର୍ବତୀ, ପାର୍ବତୀ, ଆଖି ଖୋଲ, ଆଖି ଖୋଲ ପାର୍ବତୀ। ତୁମେ କଣ ପାଇଁ ରେସ୍ପଣ୍ଡ କରୁନ? ଆଖି ଖୋଲ, ମତେ ଦେଖ ପାର୍ବତୀ, ମୁଁ ତମ ସାମ୍ନାରେ ବସିଛି। ପ୍ଲିଜ ଆଖି ଖୋଲ ପାର୍ବତୀ, ଆଖି ଖୋଲ ପାର୍ବତୀ, ରେସ୍ପଣ୍ଡ କର, ମତେ ଦେଖ ପାର୍ବତୀ, ଆଖି ଖୋଲ ପାର୍ବତୀ, ଦେଖ ମତେ।
ମୁଁ ତମକୁ ଏ ଅବସ୍ଥାରେ ଦେଖିପାରିବିନି ପାର୍ବତୀ। ମୁଁ ଆଜି ଫିଲ୍ କରୁଛି ଯେ ମୁଁ ତମକୁ ଗୋଟେ ସାଙ୍ଗ ପରି ଭଲ ପାଇ ବସିଛି। ଶିବ ତ୍ରିପାଠୀର ମ୍ୟାଜିକ୍ ବି ଆଜି କାମ କଲାନି। ନା ପାର୍ବତୀ, ନା, ମୋ ଆଖିରେ ତମର ଏ କଷ୍ଟକୁ ମୁଁ ଦେଖିପାରିବିନି, ଦେଖିପାରିବିନି।
ପାର୍ବତୀ, ତମେ ଆଖି ଖୋଲୁନ କଣ ପାଇଁ? ଆଖି ଖୋଲ ପାର୍ବତୀ, ପାର୍ବତୀ ଆଖି ଖୋଲ, ପାର୍ବତୀ ଆଖି ଖୋଲ।
କ'ଣ ସାନ ଡାକ୍ତର ବାବୁ, ପାର୍ବତୀ ମରିସାରିଛି ନା? ଏବେ ତାହେଲେ ତମେ ମାନିଲ ଯେ ପାର୍ବତୀ ମରିସାରିଛି। ଯାହା ପାଇଁ ପାର୍ବତୀ ମରିଛି ଆଉ ଯିଏ ତାକୁ ମାରିଛି ତାକୁ ଆମେ କେବେ ବି ଛାଡ଼ିବୁନି, ଛାଡ଼ିବୁନି। ଆଉ ତାକୁ ଆମେ ଜଣେଇଦେବୁ ଆମ ଗାଁ ଝିଅକୁ ମାରିବାର ଶାସ୍ତିଟା କ'ଣ। ଆରେ ସେ କ'ଣ ଭାବିଛି? ଆଁ, କ'ଣ ଭାବିଛି? ରାଗିକି ଆମକୁ ଡରେଇ ଦେଲେ ଆମେ ଡରିଯିବୁ? ହଁ, ପୁଣି ସନାତନ ସାହୁକୁ, ସନାତନ ସାହୁକୁ। ଆଉ ଏବେ ମୁଁ ତମମାନଙ୍କୁ ଦେଖେଇବି ଏ ଗାଁ ଲୋକଙ୍କର ରାଗଟା କେମିତିକା। ଆଉ ଏବେ ତମେ ବୁଝିବ ଏ ସନାତନ ସାହୁ ଦେହକୁ ଛୁଇଁବାର ଶାସ୍ତିଟା କ'ଣ। ଆଉ ପାର୍ବତୀ ସହିତ ସେ ଡାକ୍ତରଟାକୁ ବି ସେ ଜୁଇରେ ଶୁଏଇଦବ। ଆଉ ତାପରେ ଯାଇକି ପାର୍ବତୀର ଆତ୍ମାଟା ଶାନ୍ତି ପାଇବ, ଶାନ୍ତି।
ଆପଣ ଏସବୁ କ'ଣ କହୁଛନ୍ତି? ହଁ, ଆରେ ଆପଣମାନେ ଇଏ କ'ଣ କରୁଛନ୍ତି? ଛାଡ଼ନ୍ତୁ। ଆରେ ଶିବ ଯାଇ, ଆପଣମାନେ ଛାଡ଼ନ୍ତୁ ମତେ।
ଏ ଚୁପ୍, ଏକଦମ ଚୁପ୍। ଖବରଦାର, ଯଦି ବେଶୀ ପାଟି କରିବୁ କି ତାକୁ ବଞ୍ଚିବାକୁ ଚେଷ୍ଟା କରିବୁ, ମନେ ରଖ ତୁ ବି ବଞ୍ଚିବୁନି, ବଞ୍ଚିବୁନି।
ଏଟାକୁ ସିଆଡ଼କୁ ନେଇଯାଅ, ନେଇଯାଅ।
ପାର୍ବତୀ, ଆଜି ପର୍ଯ୍ୟନ୍ତ ଏ ଶିବ ତ୍ରିପାଠୀ ହାତରୁ କୌଣସି ବି ରୋଗୀ ମରିନଥିଲେ। କଣ ପାଇଁ ପାର୍ବତୀ, କଣ ପାଇଁ ତୁମେ ମୋ ଦେହରେ ଏତେ ବଡ଼ କଳା ଦାଗ ଲଗେଇ ଦଉଛ? ମତେ ଏମିତି ଅସୁବିଧାରେ ଦେଖି ତମକୁ କଷ୍ଟ ହଉନି ପାର୍ବତୀ? ମୁଁ ତୁମ ମାଙ୍କ ଅପମାନ କରିଥିଲି ବୋଲି ତୁମେ ମତେ ଏତେ କଷ୍ଟ ଦଉଛ ନା? ହଁ।
कपालिनी भद्रकाली कपालिनी गुह्यकाली महाकाली कुरुकुल्य विरोधिनी। कालिका कलरत्रिक्षा महाकाल निलम्बिनी कालभैरव भार्या च
ମୋ ଝିଅକୁ ଫେରେଇ ଦେ, ଫେରେଇ ଦେ ମା, ବଞ୍ଚେଇ ଦେ ମୋ ଝିଅକୁ, ବଞ୍ଚେଇ ଦେ ପାର୍ବତୀକୁ, ବଞ୍ଚେଇ ଦେ।
ମା, ଇଏ ସୃଷ୍ଟିର ସର୍ଜନା, ତାର ଲୟ, ତାର ସବୁ କିଛି ନିୟନ୍ତ୍ରଣ ତ ତୋରି ଇଚ୍ଛାରେ ହୁଏ। ତୁ ହିଁ ମା ସବୁ ଜୀବଙ୍କୁ ଜନ୍ମ ଦେଇଥାଉ, ଜଗତ ଜନନୀ ସାଜି ସେମାନଙ୍କୁ ପାଳିଥାଉ। ତୋରି ଇଚ୍ଛାରେ ତ ସବୁ କିଛି ଆତଯାତ ହୁଏ ମା। ଗୋଟେ ଜୀବନ ଫେରେଇ ଦେବା ତୋ ପାଇଁ କିଛି ବଡ଼ କଥା ନୁହେଁ ଲୋ ମା। ଆଜି ତୁ ମୋ ପାର୍ବତୀର ଜୀବନ ବଞ୍ଚେଇଛୁ। କରୁଣାମୟୀ, ତୋ କରୁଣା ବର୍ଷା କରିଦେ, ମୋ ଡାକ ଟିକେ ଶୁଣ ଲୋ ମା।
कन्याकामिनी यष्पारूपे